ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କର୍କଟ ପୀଡ଼ିତଙ୍କୁ ପ୍ରଧାନ ଶିକ୍ଷକଙ୍କ ସହାୟତା ପ୍ରଦାନ। ଆଜି ପରିବେଶବିତ୍ ତଥା ମହାବୀର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା କର୍କଟ ପୀଡ଼ିତ ଅଙ୍ଗୁଳେଇ ପଞ୍ଚାୟତ ନାରାୟଣପୁର ଗ୍ରାମର ଅଙ୍କୁର ଓଝାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଶ୍ରୀ ବେହେରା ତାଙ୍କ ବାସଭବନରେ ପହଞ୍ଚି ରାସନ ସାମଗ୍ରୀ ଓ ଅର୍ଥ ସହାୟତା କରିଥିଲେ। ମାଧବାନନ୍ଦ ପାତ୍ର, ଅବଧୂତ ରାଉତ, ଭଗବାନ ସାହୁ, ସଦାନନ୍ଦ ସ୍ୱାଇଁ, ରତ୍ନାକର ସେନାପତି, ହୃଷିକେଶ ସାହୁ, ମହନ୍ତ ତ୍ୟାଗୀ, ନିତ୍ୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ବେହେରା କର୍କଟ ପୀଡ଼ିତା କିପରି ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ, ସେଥିପାଇଁ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ବେହେରା କହିଲେ, ଶରୀର ଅଛି ତ ରୋଗ ନିଶ୍ଚିନ୍ତ ଅଛି, କିନ୍ତୁ ଆମେ ରୋଗ ବେଳେ ମନ ଦୁଃଖ କରିବା ନାହିଁ। ସବୁବେଳେ ସବୁ ପରିସ୍ଥିତିରେ ଆମେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। ସେହିପରି ରୋଗୀମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଲେ ସେମାନେ ରୋଗରୁ ନିଶ୍ଚିତ ରୂପେ ଲାଘବ ଅନୁଭବ କରିପାରିବେ ବୋଲି ତାଙ୍କ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜି ଆମେ ସମସ୍ତେ ଆସିଛନ୍ତି ଏବଂ ଆମର ବଳଦେବଜୀ ମହାପ୍ରଭୁଙ୍କ ପକୁଡ଼ି ଧୂପ ଯେଉଁ ଆମ ପକୁଡ଼ି ଶ୍ରଦ୍ଧାଳୁମାନଙ୍କୁ ମୁଁ କହିଲି, ସେମାନେ ସମସ୍ତେ ମୋତେ ଆଜି ସହାୟ କରୁଛନ୍ତି ଆସିକିରି। ଏଭଳି ବ୍ୟକ୍ତିତ୍ୱ ଯେ କ୍ୟାନ୍ସର ରୋଗୀ ହେଲା ଅଙ୍କୁର ଓଝା ମହାଶୟଙ୍କୁ ଆଜି ଆମେ ସମ୍ମାନିତ କଲୁ। ଠାକୁରଙ୍କର ମହାପ୍ରସାଦ ଆଉ ପକୁଡ଼ି ଭୋଗ ଆଉ ଆମର କିଛି ରାସନ ଆଣି ତଥା ଅଟା, ଚୂଡ଼ା ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ତାକୁ ସମ୍ମାନିତ କଲୁ। ତେଣୁ ସମସ୍ତଙ୍କୁ ମୁଁ ବଧାଇ ଜଣେଇବି ମୋର ଏଇ ନବନିଯୁକ୍ତି ପାଇଥିବା ଶିକ୍ଷକଙ୍କ କଥା ମାନି ଅନୁରୋଧ କ୍ରମେ ସମସ୍ତେ ଆସି ଏଠି ଆସି ଉପସ୍ଥିତ ହୋଇଛନ୍ତି। ମୋ ଜନପ୍ରତିନିଧି ଆମର ମଙ୍ଗୁଳି ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିଛନ୍ତି। ତେଣୁ ମୁଁ ଆଜି ଧନ୍ୟ ହେଇଛି ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଲୋକଙ୍କୁ ଆମେ ଏଠି କିଛି ସାହାଯ୍ୟର ହାତ ବଢ଼ାଇଛେ ଏବଂ ଆଶା କରୁଛି ଶରୀର ଅଛି ମାନେ ରୋଗ ଅଛି, ନିଶ୍ଚିନ୍ତ କିଛି ଆଜି ନହେଲେ କାଲି ଲୋକ ଯିବେ, ଆମେ ବି ଯିବୁ, ସମୟ ଯିବ, ଇଏ ଧରାପୃଷ୍ଠ ସମେତ ଯିବେ। ତେଣୁ ସେଥିପ୍ରତି ଆମେ ଆସିଥିଲୁ, ତାଙ୍କୁ କିଛି ଏଇ ଗୁଣ୍ଡୁଚି ମୂଷା ଆମେମାନେ ହେଇକିରି କିଛି ଟିକେ କିଛି ସାହାଯ୍ୟ କଲୁ ଅସହାୟ ସମୟରେ। ତେଣୁ ସେଥିପ୍ରତି ଆମର ପ୍ରୟାସ ଥିଲା। ଏବଂ ଶେଷରେ ପ୍ରଭୁ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ମୁଁ ଚରଣ ତଳେ ମୁଁ ଭିକ୍ଷା ପ୍ରାର୍ଥନା କରୁଛି ଯେ ଏଭଳି ଏକ ନିରାଶୟ ଆଉ କ୍ୟାନ୍ସର ରୋଗୀକୁ ତାଙ୍କର ଦୀର୍ଘାୟୁ କାମ କରନ୍ତୁ ଏବଂ ଯେତିକି ଦିନ ସିଏ ଥିବେ ତାଙ୍କୁ ଆଶୁ କାମନା କରନ୍ତୁ ଏବଂ ଶୀଘ୍ର ତାଙ୍କର ଆରୋଗ୍ୟ କରନ୍ତୁ ଏବଂ ସିଏ କେମିତି ଭଲରେ କରନ୍ତୁ, ସେଥିପ୍ରତି ମୋର ଆଜି ଏ ପ୍ରୟାସ। ବର୍ତ୍ତମାନ ପୁଣି ଥରେ ମୁଁ ସମସ୍ତ ପକୁଡ଼ି ଶ୍ରଦ୍ଧାଳୁମାନଙ୍କୁ ବଧାଇ ଜଣାଉଛି। ମୋର ଅନୁରୋଧ କ୍ରମେ ଆଜି ଆସି ଏଇ କିଛି ଅସହାୟ କର୍କଟ ରୋଗୀକୁ ଆମେ କିଛି ସହାୟ କଲୁ ଏବଂ ଯତ୍ କିଛି ଆମର ହୃଦୟରୁ ଆମେ ମାନସିକତା କଲୁ। ତେଣୁ ତାଙ୍କୁ ଆଜି ଆମେ ସମସ୍ତେ ଆଜି 1001 ଟଙ୍କା ପ୍ରଦାନ କଲୁ। ଆଶା କରୁଛି ସିଏ ଆଗକୁ ଯେଉଁ ଜୀବନ ତାଙ୍କର ଅଛି କୁସମିତ ହେଉ, ସେଥିପ୍ରତି ବଳଦେବୀ ମହାପ୍ରଭୁ ପାଖରେ ମୋର ଶତ କୋଟି ପ୍ରଣାମ। ଇଏ ଲାଇନ୍ ଫଟୋ ନାଇଁ, ଯେମିତି ଉଠିବ ସେମିତି ବାବା, ଖାଲି ଫଟୋ।
ଧନ୍ୟବାଦ।